Farm GS distribution private limited. ମୁଁ ଧନ୍ୟବାଦ ଦେବି ଜିଏସ୍ ଡିଷ୍ଟ୍ରିବ୍ୟୁସନ ପ୍ରାଇଭେଟ ଲିମିଟେଡର।
ପ୍ରଥମ ଶୁଭାଶିଷ କର ଓ ଶେଖ୍ ହୀରା ମେମୋରିୟାଲ୍ ଫୁଟ୍‌ବଲ୍ ଟୁର୍ଣ୍ଣାମେଣ୍ଟ। କଟକର ପ୍ରଥମ ଦିବାରାତ୍ର ଆନ୍ତଃ କ୍ଲବ ଫୁଟ୍‌ବଲ୍ ଟୁର୍ଣ୍ଣାମେଣ୍ଟ ଶୁଭାଶିଷ କର ଓ ଶେଖ୍ ହୀରାଙ୍କ ସ୍ମୃତିରେ ୟୁଥ୍ ଗ୍ୟାଲାକ୍ଟିକ୍ କ୍ଲବ ବାଉଁଶଗଳି ପକ୍ଷରୁ ମେ 9 ଓ 10 ତାରିଖ 2 ଦିନ ଧରି ପ୍ୟାରୀମୋହନ ଏକାଡେମୀ ଖେଳ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ଆଠଟି ଦଳ ଭାଗ ନେଇଥିଲେ। ପ୍ରଥମ ଦିନ ସନସାଇନ୍ କ୍ଲବ ଓ ଚାନ୍ଦ କ୍ଲବ ନା ଚାନ୍ଦ କ୍ଲବ, ପ୍ରଥମ ଦିନ ସନସାଇନ୍ କ୍ଲବ ଓ ଚାନ୍ଦ କ୍ଲବ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଚାନ୍ଦ କ୍ଲବ ବିଜୟ ଲାଭ କରିଥିଲେ। ଦ୍ୱିତୀୟ ମ୍ୟାଚ୍ଟି ନଟୱେଟ୍ କ୍ଲବ ଭୁବନେଶ୍ୱର ଓ ଅନକ୍ଲବ କଟକ ମଧ୍ୟରେ ହୋଇଥିଲା। ଏହି ମ୍ୟାଚ୍ରେ ଅନକ୍ଲବ ବିଜେତା ହୋଇଥିଲା। ତୃତୀୟ ମ୍ୟାଚ୍ରେ ମା ମଙ୍ଗଳା କ୍ଲବ କଟକ ଓ ଚାନ୍ଦ କ୍ଲବ କେନ୍ଦ୍ରାପଡ଼ା ମଧ୍ୟରେ ହୋଇଥିଲା। ଏହି ମ୍ୟାଚ୍ରେ ମା ମଙ୍ଗଳା କ୍ଲବ ବିଜୟ ହୋଇଥିଲେ। ଚତୁର୍ଥ ମ୍ୟାଚ୍ଟି ରକଷ୍ଟାର 17 କଟକ ଓ ପିଡ଼ାନାସୀ କ୍ଲବ କଟକ ମଧ୍ୟରେ। ଏହି ମ୍ୟାଚ୍ର ରକଷ୍ଟାର କ୍ଲବ ବିଜୟ ହୋଇଥିଲେ।
ଅରମାନ
ଦ୍ୱିତୀୟ ଦିନ ପ୍ରଥମ ସେମିଫାଇନାଲ ମ୍ୟାଚ୍ Chand club Cuttack ମା ମଙ୍ଗଳା କ୍ଲବ କଟକ ମଧ୍ୟରେ ହୋଇଥିଲା।
ତାଙ୍କୁ ଆମର ପାଖେ ଅନୁରୋଧ କରୁଛନ୍ତି man of the match.
ଏହି ମ୍ୟାଚ୍ରେ ମା ମଙ୍ଗଳା କ୍ଲବ ବିଜୟ ହୋଇ ଫାଇନାଲ ଉତ୍ତୀର୍ଣ୍ଣ ହୋଇଥିଲେ। ଦ୍ୱିତୀୟ ସେମିଫାଇନାଲଟି ଓନ୍ କ୍ଲବ କଟକ ଓ ରକଷ୍ଟାର 17 ମଧ୍ୟରେ ହୋଇଥିଲା। ଏହି ମ୍ୟାଚ୍ ରକଷ୍ଟାର 17 ପେନାଲ୍ଟି ସୁଟ୍ ଆଉଟ୍ରେ ବିଜୟ ଲାଭ କରିଥିଲେ। ପ୍ୟାରୀମୋହନ ଏକାଡେମୀ ପଡ଼ିଆଠାରେ ଖେଳାଯାଇଥିବା ଶୁଭାଶିଷ କର ଓ ଶେଖ୍ ହୀରା ମେମୋରିଆଲ କପ୍ ଫାଇନାଲ ମ୍ୟାଚ୍ ମା ମଙ୍ଗଳା କ୍ଲବ କଟକ ରକଷ୍ଟାର 17କୁ 1-0 ଗୋଲରେ ପରାସ୍ତ କରି ଚାମ୍ପିୟନ ଆଖ୍ୟା ଅର୍ଜନ କରିଥିଲା।
ୟା ପରବର୍ତ୍ତୀ ମ୍ୟାଚ୍ ହେବ, ବ୍ୟାଟଲ ମ୍ୟାଚ୍ ହେବ। ଫାଇନାଲ ବଙ୍ଗଳା ସହିତ ଖେଳିବେ।
ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ, ସମ୍ମାନିତ ଅତିଥି ଭାବେ ବିଶେଷ ସାମାଜିକ ଗଣମାଧ୍ୟମ ଅଧ୍ୟକ୍ଷ ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି ଓ କଟକ ମହାନଗର ନିଗମ ୱାର୍ଡର ନମ୍ବର 17ର କର୍ପୋରେଟର ଶ୍ରୀମତୀ ଏ ଶ୍ରୀଦେବୀ ଯୋଗଦେଇ ଚାମ୍ପିୟନ ଦଳକୁ ଶୁଭାଶିଷ କର ମେମୋରିଆଲ କପ୍, ଉପବିଜେତା ଦଳକୁ ଶେଖ୍ ହୀରା ମେମୋରିଆଲ କପ୍ ଦାନ କରାଯାଇଥିଲା।
ଅବିକା ପ୍ରଦର୍ଶନୀ ଆପଣ ବାରବାଟୀ ୟୁନାଇଟେଡ୍ ଭର୍ସେସ୍ ୟୁଥ୍ ଗ୍ୟାଲେକ୍ସି ଦୁଇଟା ଟିମ୍ ପ୍ରସ୍ତୁତ ଅଛନ୍ତି ଖେଳିବା ପାଇଁ। ବାରବାଟୀ ୟୁନାଇଟେଡ୍ ଭର୍ସେସ୍ ୟୁଥ୍ ଗ୍ୟାଲେକ୍ସି ଦୁଇଟା ଟିମ୍ ପ୍ରସ୍ତୁତ ହେଇଗଲେଣି। ପିଲାମାନେ ଏଠି ପଡ଼ିଆ ଖାଲି କରିଦିଅ। ଆମ ପ୍ରଦର୍ଶନୀ ୟୁଥ୍ ଗ୍ୟାଲେକ୍ସି ତରଫରୁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
ଏହି ଖେଳଟିକୁ ରେଫ୍ରି ଭାବେ ପରିଚାଳନା କରିଥିଲେ ସଞ୍ଜୀବ ଦାସ, ଶେଖାବତ ଖାନ, ବାବୁନା ଭୋଇ, ଆଶୀର୍ବାଦ କାନୁନଗୋ, ଶେଖ୍ ହାୟାତ। ମ୍ୟାଚ୍ କମିଶନର ଭାବେ ମହମ୍ମଦ ଜହୁରୀ ଓ ଫିଜିଓ ଭାବେ ରଜଦୀପ ଦାସ। ପ୍ରତ୍ୟେକ ମ୍ୟାଚ୍ ଅତିଥି ଓ ଟୁର୍ଣ୍ଣାମେଣ୍ଟର ପରିଚାଳନାରେ ଆଗା ଜାହିର, ଏମ୍ ଏନ୍ ରାଓ, ଅମରେନ୍ଦ୍ର ସିଂ, କୈଳାସ ଚନ୍ଦ୍ର ସାହୁ, ମମତାଜ ଖାନ, ମହମ୍ମଦ ଅଞ୍ଜୁମ, ଏସାନ ଶେଖ, କମଲ ଜଥିନ, ଶୁଭାଶିଷ କର, ଆଲଭିନା କର, ଲଭଲିନା କର, ଗୌରବ କର, ସାଇଶିବ କର, ଅଭିନବ କର।
ମ୍ୟାଚ୍ରେ ମଙ୍ଗଳା ଭର୍ସେସ୍ ରକଷ୍ଟାର।
ଦିବାରାତ୍ର ମ୍ୟାଚ୍ର ଶେଷରେ ମହମ୍ମଦ ଇତିଆଜ ଜାହିର ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଓଡ଼ିଶା 24 ନ୍ୟୁଜ୍।
Devi, corporator, ward number 17, Cuttack Municipal Corporation.
Flood ଲାଇଟ୍ରେ ଖେଳ ହେଉଛି ଆପଣଙ୍କ ଅଞ୍ଚଳର, କ'ଣ କହିବେ, କେମିତି ଉତ୍ସାହିତ କରିବେ ଖେଳାଳିମାନଙ୍କୁ?
ବହୁତ ବହୁତ ଭଲ ଅର୍ଗାନାଇଜ୍ ହେଇଛି ମ୍ୟାଚ୍, ମାନେ ଏଇଠି ଟୁର୍ଣ୍ଣାମେଣ୍ଟଟା 2 ଡେଜ୍ର ଫୁଟବଲ୍ ଟୁର୍ଣ୍ଣାମେଣ୍ଟ। ଆଠଟା ଟିମ୍ ପାର୍ଟିସିପେଟ୍ କରୁଛନ୍ତି। ବହୁତ ଖୁସିର କଥା, not only କଟକର ଟିମ୍ସ, ବାହାରୁ ବି ଟିମ୍ ଆସିଛନ୍ତି, ଭୁବନେଶ୍ୱରରୁ ଆସିଛନ୍ତି, କେନ୍ଦ୍ରାପଡ଼ାରୁ ଆସିଛନ୍ତି। ବର୍ତ୍ତମାନ ଫାଇନାଲ୍ ମ୍ୟାଚ୍ ଆମର ଆରମ୍ଭ ହେବ ଏଇଠି। ସାହିର ସମସ୍ତ ମୁରବୀ ଭାଇମାନେ, ସବୁ ଟିମ୍ର ମୋର ଭାଇମାନେ ସମସ୍ତେ ଏତେ ଉତ୍ସାହ ସହିତ ଏ ମ୍ୟାଚ୍ ଏଇଟା ଅର୍ଗାନାଇଜ୍ କରୁଛନ୍ତି ୟୁଥ୍ ଗ୍ୟାଲାକ୍ସି। ତାଙ୍କୁ ବହୁତ ବହୁତ ଧନ୍ୟବାଦ ଏ ଅଞ୍ଚଳରେ ଏମିତିଆ ମ୍ୟାଚ୍ ଆମକୁ ମାନେ କରେଇକି ଦେଖେଇବା ପାଇଁ।
ଶୁଭାଶିଷ କର, ଆଜି ଯେଉଁ ମେମୋରିଆଲ ଟୁର୍ଣ୍ଣାମେଣ୍ଟ ହେଉଛି ତାର ଶୁଭାଶିଷ କର ତାଙ୍କ ଭାଇ, ସାନ ଭାଇ ଖେଳିଥିଲା। ଆଉ ସ୍କୁଲ ଟିମ୍ ବି ଆମର, ଯେତେବେଳେ ସେ ସ୍କୁଲ ଟିମ୍ରେ ଖେଳୁଥିଲା, ସେ ବି ଆମର ସ୍କୁଲ ଚମ୍ପିଆନ୍ ହେଇଥିଲା ସେତେବେଳେ ସୁବ୍ରତ କପ୍। ଏଇ ପଡ଼ିଆରେ 30 ବର୍ଷ ହେଲା ଫ୍ଲଡ଼ ଲାଇଟ୍ରେ ଖେଳ ହେଇନାହିଁ। ତାକୁ ଏ ବର୍ଷ New Galaxy Club football club ଗୋଟେ ନୂଆ 30 ବର୍ଷ ପରେ ଆରମ୍ଭ କରିଛି ପୁଣି ଫ୍ଲଡ଼ ଲାଇଟ୍ରେ ଖେଳ, ଯେଉଁଟାକି ବହୁତ ଦିନ ପରେ ଆମେ ଦେଖୁଛୁ। ମଝିରେ ଖେଳ ହେଉଥିଲା, ଲୋକ ହେଉନଥିଲେ। ଏଇ ରାତିରେ ଖେଳ ହେବା ଦ୍ୱାରା ବହୁତ ଲୋକ ଆଜି ଆସିଛନ୍ତି ଏଠିକି ଦେଖିବା ପାଇଁ। ଖେଳ ବର୍ତ୍ତମାନ ଆଗକୁ ଯାଉଛି, ସେଥିପାଇଁ ଖୁସି ଲାଗୁଛି।
ସାର୍, କେତୋଟି ଟିମ୍
ଆଠଟି ଟିମ୍ ଭାଗ ନେଇଥିଲେ। କାଲି ଆଜି 2 ଦିନ ଧରିକି ଖେଳ ହେଇଛି। ବର୍ତ୍ତମାନ ଫାଇନାଲ୍ ଖେଳ ଆଜି ବର୍ତ୍ତମାନ ଚାଲିବ।
ବର୍ତ୍ତମାନ ଯେଉଁ ଫାଇନାଲ।
କ୍ଲବ୍ ଆଉ ମଙ୍ଗଳା ଆଉ ରକଷ୍ଟାର